ଭାରତକୁ ମିସ୍ ୟୁନିଭର୍ସ ଟାଇଟେଲ। ଚଣ୍ଡିଗଡ଼ର ହରନାଜ କୌର ସିନ୍ଧୁ ହେଲେ ବ୍ରହ୍ମାଣ୍ଡ ସୁନ୍ଦରୀ। 21 ବର୍ଷ ପରେ ଭାରତର ବ୍ୟୁଟି କୁଇନ୍ ଦେଖାଇଲେ ଜଲୱା। 2000 ମସିହାରେ ଲାରା ଦତ୍ତଙ୍କୁ ମିଳିଥିଲା ମୁକୁଟ। ବିଜୁ ସ୍ମାର୍ଟ ହେଲ୍ଥ କାର୍ଡରେ ସାମିଲ ହେଲା କଟକ ବାଲିଯାତ୍ରା ପଡ଼ିଆରେ ହିତାଧିକାରୀଙ୍କୁ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ଜିଲ୍ଲାର 18 ଲକ୍ଷ ହିତାଧିକାରୀ। 1600 କୋଟିର ପ୍ରକଳ୍ପ ଭେଟିଦେଲେ ନବୀନ। ମହଙ୍ଗାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ମଞ୍ଚ ଉପରକୁ ଚପଲ ଫିଙ୍ଗିଲା ଯୁବକ। ମନ୍ତ୍ରୀ କାର୍ଯ୍ୟକ୍ରମକୁ ଯୋଗଦେବାକୁ ଯାଇଥିବା ବେଳେ ପ୍ରଥମେ ସଭାମଞ୍ଚକୁ ଚଢ଼ିବାକୁ କରିଥିଲା ଉଦ୍ୟମ। ଘଟଣା ପରେ ନିସ୍ତୁକ ମାଡ଼ ମାରିଥିଲେ ସ୍ଥାନୀୟ କର୍ମୀ। ଏମିତି ଚାଲିଛି ରାଜ୍ୟର ସ୍ୱାସ୍ଥ୍ୟସେବା। ରାଉରକେଲା ସରକାରୀ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ପାଇଁ ରଖାଯାଇଥିବା ବେଳେ ମୃତଦେହର ମୁଣ୍ଡ ଖାଇଗଲା କୁକୁର। ତଦନ୍ତ ପାଇଁ ଏକ କମିଟି ଗଠନ କରାଯାଇଥିବା ସୂଚନା ଦେଲେ ମେଡିକାଲ କର୍ତ୍ତୃପକ୍ଷ। କେନ୍ଦୁଝର ଜିଲ୍ଲା ପାଟଣା ଗ୍ରାମରେ ବଣୁଆ ହାତୀଙ୍କ ଉପଦ୍ରବ। ରାତିରେ ଘର ଭାଙ୍ଗିବାରୁ ଅଳ୍ପକେ ବର୍ତ୍ତିଲେ ଜୟପୁର ଗାଁର ଦୁଇ ପରିବାର। ଧାନ ଖାଇବା ସହିତ ମାଡ଼ି ମକଚି ନଷ୍ଟ କରିଛନ୍ତି ବ୍ୟାପକ ପରିବା ଚାଷ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି। ଫେବୃଆରୀରେ ପ୍ରଥମ ସପ୍ତାହରେ ହେବ ପଞ୍ଚାୟତ ନିର୍ବାଚନ ପାଇଁ ଭୋଟ ଗ୍ରହଣ। ଚଳିତ ମାସ ଶେଷ ସପ୍ତାହରେ ଘୋଷଣା ହେବ ତାରିଖ। କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁର ଥାନା ଅଞ୍ଚଳରେ ଘଟିଛି ଏହି ଅଭାବନୀୟ ଘଟଣା। ଛେଳି ଚରାଉଥିବା ବେଳେ ନାବାଳିକାଙ୍କୁ ଅପହରଣ ଉଦ୍ୟମ ଅଭିଯୋଗ, ଛେଚା ଖାଇଲେ ଯୁବକ। ବନ୍ଧା ହେଲେ ନକଲି ସାମ୍ବାଦିକ। କଣ୍ଟ୍ରାକ୍ଟ କିଲିଂ ପାଇଁ ସୁପାରି ନେଇଥିବା ନକଲି ସାମ୍ବାଦିକ ଗିରଫ। କରୋନା ପାଇଁ ସ୍କୁଲ ନ ଖୋଲିବା ନେଇ ଚିନ୍ତା ପ୍ରକଟ କଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। କହିଲେ, ପାଠପଢ଼ା ସମ୍ପୂର୍ଣ୍ଣ ଭୁଲିଗଲେଣି ପିଲା।